କଟକ ଜଗତପୁର ଅଞ୍ଚଳରୁ ପୁଣି ଠାବ ହେଲା ନକଲି ସର୍ଫ କାରଖାନା। କଟକ ସ୍ପେଶାଲ ସ୍କ୍ୱାଡ୍ ଏବଂ ଜଗତପୁର ଥାନା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ବ୍ୟାପକ ନକଲି ସର୍ଫ ଜବତ କରାଯାଇଥିବା ଜଣାପଡ଼ିଛି। ପୋଲିସ ସେହି ଘରକୁ ସିଲ୍ କରି ଚଢ଼ାଉ କରୁଛି। ମେସିନ୍ ସହ ସର୍ଫ ଜରି, ଲେବୁଲ, ଷ୍ଟିକର ଆଦି ଜବତ କରାଯାଇଛି। କଟକ ଜଗତପୁର ଅଞ୍ଚଳରୁ ପୁଣି ଠାବ ହେଲା ନକଲି ସର୍ଫ କାରଖାନା। ଜଗତପୁର ଗୋଟେ ପ୍ରକାର ନକଲି ଜିନିଷର ହବ୍ ପାଲଟି ଯାଇଛି। ପୂର୍ବରୁ ମଧ୍ୟ ଅନେକ ଥର ଆମେ ଅନେକ ସମୟରେ ଦେଖାଇଛେ, ବିଭିନ୍ନ ପ୍ରକାରର ନକଲି ସାମଗ୍ରୀ ଜଗତପୁର ଅଞ୍ଚଳରୁ ଜବତ କରାଯାଇଥାଏ ଏବଂ ସେହି ଆଧାରରେ ପୁଣି ନକଲି ସର୍ଫ ବର୍ତ୍ତମାନ ଠାବ କରାଯାଇଛି। ନକଲି ସର୍ଫ କାରଖାନା କଟକ ସ୍ପେଶାଲ ସ୍କ୍ୱାଡ୍ ଏବଂ ଜଗତପୁର ଥାନା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ବ୍ୟାପକ ନକଲି ସର୍ଫ ଜବତ କରାଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରୁ ସିନିୟର ରିପୋର୍ଟର କିରଣ କାନୁନଗୋ ଆମ ସହିତ ରହୁଛନ୍ତି। କିରଣ, ଗୋଟେ ପ୍ରକାର ଜଗତପୁର ନକଲି ଜିନିଷର ହବ୍ ବୋଲି ଆମେ ପ୍ରଥମରୁ ଜାଣିଛେ। ଅନେକ ସମୟରେ ଅନେକ ନକଲି ଜିନିଷର କାରଖାନା ଠାବ କରାଯାଇଛି। ସେଇ ଆଧାରରେ ବର୍ତ୍ତମାନ ଇଏ ସର୍ଫ କାରଖାନା କେତେ ବର୍ଷ ହେଲା ଚାଲି ଆସୁଥିଲା, କିଏ ଆକୁ କରିଥିଲେ, କେଉଁ କେଉଁ ସ୍ଥାନକୁ ଆକୁ ସବୁ ପଠାଯାଉଥିଲା, ଏ ବାବଦରେ କିଛି ସୂଚନା ମିଳିଲାଣି?
ଦେଖନ୍ତୁ ବନ୍ଧୁ, ନିଶ୍ଚିତ ରୂପେ କହିବି, ଆପଣ ଯେଉଁ ପ୍ରଶ୍ନ କରିଥିଲେ, କଟକ ଜଗତପୁର ଗୋଟେ ନକଲି କାରଖାନା ଯେଉଁ ଶିଳ୍ପାଞ୍ଚଳ ରହିଛି ଏବଂ ଆଇସୋଲେଟେଡ୍ ଏରିଆ ରହିଛି, ସେଥିପାଇଁ ଏଠାରେ ସବୁ ଜିନିଷ ନକଲି କରିବା ପାଇଁ ସୁବିଧା ହେଉଛି। ପ୍ରଥମେ ଦେଖିବାକୁ ଚାହିଁବି, ଏଇ ଯେଉଁ ଗାଡ଼ି ଆପଣ ଦେଖିପାରୁଥିବେ, ଏଇ ଗାଡ଼ିର ଭିଜୁଆଲ୍ ଆପଣ ନ୍ୟୁଜ୍ 7 ସ୍କ୍ରିନ୍ରେ ଦେଖୁଥିବେ। ଏଇ ଗାଡ଼ିକି ଯେତେବେଳେ ପୁଲିସ ପିଛା କରିଥିଲା, ଏ ଗାଡ଼ିରେ କ'ଣ ଯାଉଛି, ଏ ମ୍ୟାଟେରିଆଲ୍ କ'ଣ, ପୋଲିସ ସନ୍ଦେହ କରିଥିଲା ଏବଂ ପୋଲିସ ସେଇ ସନ୍ଦେହ କରିକି ସେଇ କମ୍ପାନୀ ଆସି ପହଞ୍ଚିଛି। ଆମେ ଦେଖେଇବା, କ୍ୟାମେରା ପର୍ସନ ଦେଖାଉଛନ୍ତି ଧୀରେ ଧୀରେ। ୟାକୁ ମଧ୍ୟ ପୋଲିସ ବର୍ତ୍ତମାନ ଜବତ କରିଛି, କାଗଜପତ୍ରରେ ଦେଖେଇନି ଯଦିଓ, କିନ୍ତୁ ଜବତ କରିସାରିଲାଣି। ଏଇ ଯେଉଁ ଘର ରହିଛି, ଆଇସୋଲେଟେଡ୍ ଏରିଆ ଯେଉଁଠିକି ଫାଙ୍କା ରହିଛି, ପୋଲିସ ସେଇ ଜାଗାରେ ପହଞ୍ଚିଥିଲା ଏବଂ ଏଇ ଜାଗାରେ ହିଁ ନକଲି କାରଖାନା ଚାଲୁଥିବାର ସୂଚନା ମିଳିଥିଲା ଏବଂ ଭିତରେ ମଧ୍ୟ ପୋଲିସ ଅଧିକାରୀମାନେ ଅଛନ୍ତି। ଆମେ ଦେଖେଇ ପାରିବା, ଦୀର୍ଘ ସମୟ ହେଲାଣି ଚାଲିଲାଣି ଏ ରେଡ୍, କାହିଁକିନା ବର୍ତ୍ତମାନ ପୋଲିସର ଅପେକ୍ଷା ରହିଛି ଯେଉଁ ଓଜନ ମାପ ଟିମ୍କୁ ଏବଂ ଯେଉଁ ରହିଛି ଟେକ୍ନିକାଲ ଟିମ୍ ରହିଛି ତାଙ୍କୁ ରହିଛି ଅପେକ୍ଷା, କାହିଁକିନା ଏ ସର୍ଫ ଏକ୍ସେଲରେ କ'ଣ କେମିକାଲ ମିଶୁଥିଲା, କିଭଳି ମିଶା ଯାଉଥିଲା, କେମିତି ରହୁଥିଲା, ସେ ମେସିନ୍ କେଉଁଠୁ ଆସୁଥିଲା, ଏ ଓନରର ଲାଇସେନ୍ସ ଅଛି କି ନାହିଁ, ଟ୍ରେଡ୍ ଲାଇସେନ୍ସ ଅଛି କି ନାହିଁ, ସେ ସବୁ ବିଭାଗର ସମନ୍ୱୟରେ ଆହୁରି ତଦନ୍ତ କରାଯିବ। ଆପଣ ଦେଖିପାରୁଥିବେ, ଆଇଆଇସିଠୁ ଆରମ୍ଭ କରି ସ୍ପେଶାଲ ସ୍କ୍ୱାଡ୍ ଟିମ୍ ସମସ୍ତେ ବୁଲୁଛନ୍ତି ଏବଂ କ୍ୟାମେରା ପର୍ସନ କହିବି, ଯଦି ସମ୍ଭବ ହେବ, ସାଇଡ଼୍ରେ ଗୋଟେ ଗଳି ରାସ୍ତା ରହିଛି, ଯଦି ସମ୍ଭବପର ହେଇପାରିବ ଆମେ ଟିକେ ଦେଖେଇବା। ମଧୁ, ଦେଖିବେ, କଟକ ଜଗତପୁରରେ ବିଭିନ୍ନ ସମୟରେ ନକଲି ସାମଗ୍ରୀ ଦେଖିବାକୁ ମିଳିଛି। ସିମେଣ୍ଟ ଠାରୁ ଆରମ୍ଭ କରିକି ତେଲ, ମସଲା, ସସ୍, ସବୁ ପ୍ରକାର ନକଲି ସାମଗ୍ରୀର ହବ୍ ପାଲଟିଛି ଜଗତପୁର, ଆପଣ ଯାହା କହୁଥିଲେ। କିନ୍ତୁ ବର୍ତ୍ତମାନର ସମୟ ଆସିଛି, ଏଠି କିଏ ଚଲାଉଥିଲା, କେମିତି ଚଲାଉଥିଲା, କେଉଁ ପରିସ୍ଥିତି ଚଲାଉଥିଲା, ଦେଖିପାରୁଥିବେ ନିଜେ ଆଇଆଇସି ବୁଲୁଛନ୍ତି, ସ୍ପେଶାଲ ସ୍କ୍ୱାଡ୍ ଟିମ୍ ବୁଲୁଛନ୍ତି ଏବଂ ଏଇଠାରେ ହିଁ ସବୁ ଚାଲୁଥିଲା। ଆଉ ଗୋଟେ ଘର ରହିଛି ଯେଉଁଥିରେ
ନିହାତି ଭାବରେ ଇଏ ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ କିରଣ ତଦନ୍ତ ଚାଲିଛି, କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଯଦିଓ କେବଳ ଏଇ କଥା ସ୍ପଷ୍ଟ ହୋଇଛି, ନକଲି କାରଖାନା ସର୍ଫର ଏଠାରେ ଚାଲି ଆସୁଥିଲା, କିନ୍ତୁ କିଏ ଚଲାଉଥିଲା, କେତେ ବର୍ଷ ହେଲା ଚାଲିଥିଲା, କେଉଁ କେଉଁ ସ୍ଥାନକୁ ସବୁ ଇଏ ନକଲି ସର୍ଫ ସବୁ ପଠାଯାଇଥିଲା, କାରଣ ଅସଲି ଲୋଗୋ ଭଳି ଚିହ୍ନ, ଅସଲି ନାଁରେ ଏମାନେ ବିକ୍ରି କରୁଥିଲେ ନକଲି ପ୍ୟାକେଟରେ। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ କିରଣ କାନୁନଗୋ, ସିନିୟର ରିପୋର୍ଟର ଆମ ସହିତ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।